ଆରେ ଏ ବଇଁଶୀ ହଉଛି ଲକି ବଇଁଶୀ। ଏ ବଇଁଶୀରେ ପା ସବୁ ଖେଳ।
ତୁ ପୁଣି ସେ ପିଲାକୁ ଦେଖା କରିବାକୁ ଚାଲିଗଲୁ ଆଲୋ ସେ।
ନମସ୍କାର ବନ୍ଧୁମାନେ, ସ୍ୱାଗତ ଆପଣଙ୍କୁ ଆମ ଚ୍ୟାନେଲରେ। ଆଜି ଆମେ କଥା ହେବାକୁ ଯାଉଛୁ ଏକ ଦୀର୍ଘ ଦିନର ପ୍ରତୀକ୍ଷିତ ଓଡ଼ିଆ ସିନେମା ଲଢ଼େଇ ବିଷୟରେ, ଯେଉଁ ସିନେମାଟି 31 ଡିସେମ୍ବରରେ ବଡ଼ ପରଦାରେ ରିଲିଜ୍ ହେଇସାରିଛି। ହିରୋ ଭୂମିକାରେ ଅଛନ୍ତି ଲୋହିତାକ୍ଷ ପଟ୍ଟନାୟକ ଓ ହିରୋଇନ୍ ଭୂମିକାରେ ଅଭିଲିପ୍ସା ରାଉତ। ଲଢ଼େଇ ସିନେମାଟି ପାଇଁ ଦର୍ଶକମାନେ ବହୁତ ଦିନ ଧରି ୱେଟ୍ କରିଥିଲେ। ଟ୍ରେଲର ରିଲିଜ୍ ହେବା ପରେ ସୋସିଆଲ ମିଡିଆରେ ଏହାକୁ ନେଇ ବହୁତ ଚର୍ଚ୍ଚା ଦେଖିବାକୁ ମିଳିଛି। ଟାଇଟଲ ଦେଖିଲେ ଯେମିତି ଲାଗୁଛି, ଏହି ସିନେମାର ଆକ୍ସନ୍, ଇମୋସନ୍ ଓ ପାୱାରଫୁଲ୍ ଡାଇଲଗ ଭରିଥିବ। ଲଢ଼େଇ କେବଳ ମାରଧାଡ଼ ନୁହେଁ, ଏହା ଜୀବନର ସଂଘର୍ଷ, ନ୍ୟାୟ ପାଇଁ ଲଢ଼ାଇ ଓ ସମାଜ ସହ ଏକ ଯୁବକଙ୍କ ଫାଇଟକୁ ଦେଖାଏ। ହିରୋର କ୍ୟାରେକ୍ଟର ଜଣେ ସାଧାରଣ ଲୋକ ହେଲେ ମଧ୍ୟ ପରିସ୍ଥିତି ତାକୁ ଲଢ଼େଇ କରିବାକୁ ବାଧ୍ୟ କରେ। ଲଭ୍ ଷ୍ଟୋରି ମଧ୍ୟ ଏହି ସିନେମାରେ ଭଲ ଭାବରେ ୱେଭ୍ ହୋଇଛି। ଲୋହିତାକ୍ଷ ପଟ୍ଟନାୟକଙ୍କ ହିରୋ ଭାବରେ ଲୋହିତାକ୍ଷଙ୍କ ପରଫର୍ମାନ୍ସ ବହୁତ ପାୱାରଫୁଲ୍ ଲାଗୁଛି। ଆକ୍ସନ୍ ସିନ୍ରେ ସେ ନ୍ୟାଚୁରାଲ, ଇଣ୍ଟେନ୍ସ, ଡାଇଲଗ ଡେଲିଭରି ମଧ୍ୟ ବହୁତ ଷ୍ଟ୍ରଙ୍ଗ। ହିରୋଇନ୍ ଭୂମିକାରେ ଅଭିଲିପ୍ସା ବହୁତ ଗ୍ରେସଫୁଲ୍ ଓ କନଫିଡେଣ୍ଟ। ଇମୋସନ୍ ସିନ୍ରେ ସେ ଅଡିଏନ୍ସ ସହ କନେକ୍ଟ କରିପାରିଛନ୍ତି। ମ୍ୟୁଜିକ୍, ବ୍ୟାକଗ୍ରାଉଣ୍ଡ ସ୍କୋର ସିନେମାକୁ ଆଉ ଭଲ ଲେଭଲକୁ ନେଇଯାଇଛି। ଆକ୍ସନ୍, ଫାଇଟ୍, କୋରିଓଗ୍ରାଫି ଦେଖିଲେ ଲାଗୁଛି ରିଅଲିଷ୍ଟିକ୍ ଓ ମାସ୍ ଅଡିଏନ୍ସ ପାଇଁ ପରଫେକ୍ଟ। ମୋଟାମୋଟି କହିଲେ ଲଢ଼େଇ ହେଉଛି ଏକ full on commercial Odia movie, ଯେଉଁଥିରେ ଆକ୍ସନ୍, ଇମୋସନ୍, ଲଭ୍ ଓ ମେସେଜ ସବୁକିଛି ଅଛି। 31 ଡିସେମ୍ବରରେ ଏହି ମୁଭି ଥିଏଟରରେ ଦେଖିବା ପାଇଁ ଓଡ଼ିଆ ଅଡିଏନ୍ସ ନିଶ୍ଚିତ ଏକ୍ସାଇଟେଡ୍ ରହିଥିଲେ। ଆପଣମାନେ ଲଢ଼େଇ ମୁଭି ଦେଖିବାକୁ ଏକ୍ସାଇଟେଡ୍ କି କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଭିଡିଓ ଭଲ ଲାଗିଲେ ଲାଇକ୍, ସେୟାର କରନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।